ଜାଗୃତି ଯାତ୍ରାରୁ ଫେରିବା ପରେ ଡକ୍ଟର ଜଳେନ୍ଦ୍ରଙ୍କୁ ଭବ୍ୟ ସ୍ୱାଗତ। 1997 ମସିହାରୁ ଭାରତ ସରକାରଙ୍କ ଦ୍ୱାରା ଭାରତ ଗ୍ରାମ୍ୟ ଜୀବନ ଦର୍ଶନ ଉପରେ ଆଧାରିତ ଜାଗୃତି ଯାତ୍ରା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ଏହି ଯାତ୍ରାରେ ଓଡ଼ିଶାରୁ 15 ଜଣ ଚୟନ ହୋଇଥିବା ବେଳେ ସାମିଲ ହୋଇଥିଲେ ଦାମନଯୋଡ଼ିର ଜଣାଶୁଣା ସମାଜସେବୀ ତଥା ରାଷ୍ଟ୍ରଦୀପ ପ୍ରସାର ସମିତିର ରାଜ୍ୟ ସଂଗଠକ ଡକ୍ଟର ଜଳେନ୍ଦ୍ର ତ୍ରିପାଠୀ। ଗତ ମାସ 24 ତାରିଖରେ ମୁମ୍ବାଇରୁ ଏହି ଯାତ୍ରା ଆରମ୍ଭ ହୋଇ ଦୀର୍ଘ 15 ଦିନ ପରେ ଚଳିତ ମାସ 9 ତାରିଖରେ ସମାପ୍ତ ହୋଇଥିଲା। ଯାତ୍ରା ଶେଷ କରି ମୁମ୍ବାଇରୁ ଫେରିବା ପରେ ଡକ୍ଟର ତ୍ରିପାଠୀଙ୍କୁ ପ୍ରଥମେ କୁନ୍ଦୁଲିସ୍ଥିତ ଆଦିମ ଗୁରୁକୁଳ ଆଶ୍ରମରେ ସ୍ୱାଗତ କରାଯାଇଥିଲା। ପରେ ଦାମନଯୋଡ଼ିରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସତ୍ସଙ୍ଗ କେନ୍ଦ୍ରଠାରେ ରାଷ୍ଟ୍ରଦୀପ ପ୍ରସାର ସମିତିର ସଭାପତି ଅଶୋକ କୁମାର ମିଶ୍ର ଓ ଉପଦେଷ୍ଟା ପୀତାମ୍ବର ସାହୁଙ୍କ ନେତୃତ୍ୱରେ ସମିତିର ବହୁ ସଭ୍ୟ ଓ ଶୁଭଚିନ୍ତକ ଡକ୍ଟର ତ୍ରିପାଠୀଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସ୍ୱାଗତ କରିଥିଲେ। ସେଠାରୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ପରିସରରେ ଥିବା ଶ୍ରୀ ଅରବିନ୍ଦଙ୍କ ସମାଧି ପୀଠରେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ଶିକ୍ଷା କେନ୍ଦ୍ରର ଅପା ଭାଇମାନେ ଫୁଲ ଚନ୍ଦନ ଦେଇ ତାଙ୍କୁ ପାଛୋଟି ନେଇଥିଲେ। ଏହାପରେ କୀର୍ତ୍ତନ ମଣ୍ଡଳୀଙ୍କ ସହ ପଦଯାତ୍ରା କରି ଭେଜାପୁଟ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରି ଦାମନଯୋଡ଼ିର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ସନ୍ଧ୍ୟାରେ ନାଲକୋ କମ୍ୟୁନିଟି ସେଣ୍ଟରଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରସାର ସମିତିର ପୃଷ୍ଠପୋଷକ ତଥା ନାଲକୋର ସମୂହ ମହାପ୍ରବନ୍ଧକ ସୁରେଶ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ଡକ୍ଟର ତ୍ରିପାଠୀ ଉକ୍ତ ଯାତ୍ରାର ଉଦ୍ଦେଶ୍ୟ ଓ ଅନୁଭୂତି ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।